ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ରାଜ୍ୟସଭା ଗଣିତକୁ ନେଇକି ଏବେ ସବୁ ଦଳ ଅଙ୍କ କଷିବାରେ ଲାଗିଛନ୍ତି। ବିଧାୟକମାନଙ୍କୁ ବର୍ତ୍ତମାନ ବୁଝାଯାଉଛି ଏବଂ କେମିତି ହେଲେ ବି ରାଜ୍ୟସଭାର ବାଜି ଜିତିବା ପାଇଁ ଏବେ ତିନି ଦଳ ଅଙ୍କ କଷିବା ଆରମ୍ଭ କରିଛନ୍ତି। ଆପଣଙ୍କୁ କହି ରଖେ, ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ବିଧାୟକମାନଙ୍କୁ ଡାକିକି ବୁଝାଉଛନ୍ତି। ନବୀନ ନିବାସରେ ପାଖାପାଖି 12 ଜଣ ବିଧାୟକଙ୍କୁ ନବୀନ ପର୍ଯ୍ୟାୟକ୍ରମେ ଭେଟି ସେମାନଙ୍କୁ ବୁଝାଉଛନ୍ତି ଏବଂ କ୍ରସ୍ ଭୋଟିଂର ଭୟ ଯେହେତୁ ସବୁ ଦଳକୁ ଘାରିଛି, ସେଥିପାଇଁ ନବୀନ ଯେଉଁମାନଙ୍କ କଥାକୁ ନେଇ ଚର୍ଚ୍ଚା ହେଉଛି ସେମାନଙ୍କୁ ଡାକି ବୁଝାଉଛନ୍ତି। ଆପଣଙ୍କୁ କହି ରଖେ ଯେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନଙ୍କୁ ମଧ୍ୟ ଡାକି ବୁଝାଯାଉଛି। ଆପଣଙ୍କୁ କହି ରଖେ ଯେ 5 ଜଣ ପ୍ରାର୍ଥୀ ଅଛନ୍ତି, ଚାରିଟି ଆସନ ରହିଛି। ସଂଖ୍ୟା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଦୁଇଟି ଆସନରେ ଜିତିପାରିବ, ବିଜେଡ଼ି ଗୋଟିଏ ଆସନରେ ଜିତିପାରିବ, ଆଉ କଂଗ୍ରେସ ଆଉ ବିଜେଡ଼ି ଯେଉଁ ମିଳିତ ପ୍ରାର୍ଥୀ ଦେଇଛନ୍ତି ତାହା ମଧ୍ୟ ଜିତିବାର ସମ୍ଭାବନା ଅଛି ସଂଖ୍ୟା ଦୃଷ୍ଟିରୁ। କିନ୍ତୁ କ୍ରସ୍ ଭୋଟିଂ ହେଲେ, ଘୋଡ଼ା ବେପାର ହେଲେ ଦିଲ୍ଲୀପ ରାୟଙ୍କ ସମ୍ଭାବନା ବଢ଼ିଯାଉଛି ଜିତିବା ପାଇଁ। ଦିଲ୍ଲୀପ ରାୟ ଯେଉଁ କାର୍ଡ଼ ଖେଳୁଛନ୍ତି, ବିଜୁ କାର୍ଡ଼ ଖେଳୁଛନ୍ତି, ବିଜେଡ଼ିର ଅସନ୍ତୁଷ୍ଟ ବିଧାୟକମାନେ ଅଛନ୍ତି, ତ ତାଙ୍କୁ ନେଇ ଦିଲ୍ଲୀପ ରାୟଙ୍କର ମଧ୍ୟ ଅଧିକ ସମ୍ଭାବନା ରହିଛି ବୋଲି କୁହାଯାଉଛି। ଏହାରି ଭିତରେ କିନ୍ତୁ ତିନି ଦଳ ବର୍ତ୍ତମାନ ଅଙ୍କ କଷୁଛନ୍ତି ରାଜ୍ୟସଭା ଗଣିତରେ ଶେଷ ଆସନ ବା ଚତୁର୍ଥ ଆସନଟିକୁ କିଏ ଜିତିବ। ଆପଣଙ୍କୁ କହି ରଖେ ଯେ ରାଜ୍ୟସଭା ନିର୍ବାଚନ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟିଏ ବଡ଼ ସମ୍ମାନର ପ୍ରଶ୍ନ। ଏଥିପାଇଁ ସେ ପ୍ରଥମ ଥର ପାଇଁ କଂଗ୍ରେସ ସହିତ ହାତ ମିଳାଇଛନ୍ତି ଆଉ କଂଗ୍ରେସ ଆଉ ବିଜେଡ଼ି ମିଳିତ ପ୍ରାର୍ଥୀ ବା କମନ୍ କ୍ୟାଣ୍ଡିଡେଟ୍ ଭାବରେ ଦତ୍ତେଶ୍ୱର ହୋତାଙ୍କୁ ମଇଦାନକୁ ଓହ୍ଲାଇଛନ୍ତି। ଯେହେତୁ ନବୀନ ପଟ୍ଟନାୟକ ନିଜେ କ୍ୟାଣ୍ଡିଡେଟ୍ ନାଁ ପ୍ରଥମେ ଘୋଷଣା କରିଛନ୍ତି ଏବଂ ଯେତେବେଳେ ନାମାଙ୍କନ ଦାଖଲ ହେଲା ନବୀନ ପଟ୍ଟନାୟକ ନିଜେ ମଧ୍ୟ ଉପସ୍ଥିତ ଥିଲେ, ତ ଗୋଟିଏ ବଡ଼ ରିସ୍କ ନେଇଛନ୍ତି ନବୀନ। ତ ନିଶ୍ଚୟ ଭାବରେ ସେଥିପାଇଁ ନବୀନ ପଟ୍ଟନାୟକ ସମସ୍ତ କୌଶଳ ବର୍ତ୍ତମାନ ଅବଲମ୍ବନ କରୁଛନ୍ତି। ବିଧାୟକମାନଙ୍କୁ ନବୀନ ନିବାସକୁ ଡାକି ସେମାନଙ୍କୁ ବୁଝେଇବା ଆରମ୍ଭ କରିଛନ୍ତି। ଆପଣଙ୍କୁ କହି ରଖେ ଯେ ପ୍ରାୟ 12 ଜଣ ବିଧାୟକଙ୍କୁ ବୈଠକ କରି ଡାକିଛନ୍ତି ଏବଂ ସେ ବିଧାୟକମାନେ ହେଉଛନ୍ତି ସଞ୍ଜୀବ ମଲ୍ଲିକ, ସୁଶାନ୍ତ ରାଉତ, ବ୍ୟୋମକେଶ ରାୟ, ପ୍ରଶାନ୍ତ ବେହେରା, ଦେବୀରଞ୍ଜନ ତ୍ରିପାଠୀ, ରମାକାନ୍ତ ଭୋଇ, ବିଶ୍ୱରଞ୍ଜନ ମଲ୍ଲିକ, ନବକିଶୋର ମଲ୍ଲିକ ପ୍ରମୁଖ ନବୀନଙ୍କ ସହ ଆଲୋଚନା କରିଛନ୍ତି। ବିଶେଷ କରି ଯେଉଁମାନେ ଯୁବ ବିଧାୟକ ଅଛନ୍ତି ସେମାନଙ୍କୁ ଆଲୋଚନା କରୁଛନ୍ତି ଏବଂ ବୈଠକରେ ସେମାନଙ୍କୁ କିଛି ପ୍ରଶ୍ନ କରୁଛନ୍ତି ଯେ ସଂତୃପ୍ତ ମିଶ୍ର ଏବଂ ମିଳିତ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ମଧ୍ୟ ନବୀନ ବୁଝାଉଛନ୍ତି। ଏହା ସହ କହୁଛନ୍ତି, ଯେହେତୁ ଯୁବ ବିଧାୟକମାନେ ରାଜନୈତିକ କ୍ୟାରିୟର ଲମ୍ବା ରହିଛି ଆଗକୁ, ତେଣୁକରି କ୍ରସ୍ ଭୋଟିଂ କଲେ ହୁଏତ ତାଙ୍କ ଉପରେ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ଯିବ, ଲୋକଙ୍କ ପାଖକୁ ମେସେଜ ଯିବ। କାରଣ ପୂର୍ବରୁ ଗୋପନରେ ଭୋଟ ଦିଆହେଉଥିଲା, ଏବେ ଭୋଟ ଦେଲେ ଆପଣ ଆପଣଙ୍କ ଏଜେଣ୍ଟକୁ ଦେଖେଇବାକୁ ପଡ଼ିବ, ଯେଉଁଥିପାଇଁ କି ନବୀନ କ୍ରସ୍ ଭୋଟିଂ ନ କରିବା ପାଇଁ ଯୁବ ବିଧାୟକମାନଙ୍କୁ କହୁଛନ୍ତି। ଏହା ସହ ପଚାରୁଛନ୍ତି ଯେ କଂଗ୍ରେସ ସହିତ ଯେଉଁ ମେଣ୍ଟ ହେଇଛି ରାଜ୍ୟସଭା ନିର୍ବାଚନକୁ ନେଇ, ଏହାଦ୍ୱାରା ଗ୍ରାଉଣ୍ଡରେ ତାର ପ୍ରଭାବ କ'ଣ, ସେ ନେଇ ମଧ୍ୟ ନବୀନ ପଚାରି ବୁଝୁଛନ୍ତି ତାଙ୍କ ଯୁବ ବିଧାୟକମାନଙ୍କୁ। ଅନ୍ୟ ବିଭିନ୍ନ ଜାଗାରେ ପଜିଟିଭ୍ ରେସ୍ପନ୍ସ ମଧ୍ୟ ଆସୁଛି, ଯେଉଁଠି ବିଜେପି ଭାରି ଅଛି ବା ବିଜେପି ଫାଇଟ୍ରେ ଅଛି। ଯେଉଁଠି କଂଗ୍ରେସ ବିଜେଡ଼ିର ଫାଇଟ୍ ଅଛି ସେଠି ନକାରାତ୍ମକ କଥା ଆସୁଛି ବୋଲି ଯାହା ଚର୍ଚ୍ଚା ହେଉଛି। ଆପଣଙ୍କୁ କହି ରଖେ ଯେ ବିଜେଡ଼ି ପକ୍ଷରୁ ଏ ଗୋଟିଏ ବଡ଼ ପ୍ରୟାସ ଆରମ୍ଭ ହୋଇଛି। ସଂତୃପ୍ତ ମିଶ୍ର ନିଜେ ଯାଇକି ମଧ୍ୟ ବିଧାୟକମାନଙ୍କୁ ଭେଟୁଛନ୍ତି, ଦତ୍ତେଶ୍ୱର ହୋତା ମଧ୍ୟ ଭେଟୁଛନ୍ତି। ଆପଣଙ୍କୁ କହି ରଖେ, ଗତକାଲି ଭକ୍ତଚରଣ ଦାସ ପିସି ସଭାପତି ଅଛନ୍ତି, ଦତ୍ତେଶ୍ୱର ହୋତାଙ୍କୁ ନେଇକି ମଲ୍ଲିକାର୍ଜୁନ ଖଡ଼ଗେ ଯେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ଏଆଇସିସିର ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ଭେଟିଥିଲେ ଦତ୍ତେଶ୍ୱର ହୋତା। ସେଠାରେ ମଧ୍ୟ କଂଗ୍ରେସ ରଣନୀତି ପ୍ରସ୍ତୁତ କରୁଛି, ଦିଲ୍ଲୀଠାରୁ ରାଜ୍ୟ ପର୍ଯ୍ୟନ୍ତ ସେ ମଧ୍ୟ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଛି। ଭାରତୀୟ ଜନତା ପାର୍ଟି ମଧ୍ୟ ଜୋରଦାର ପ୍ରୟାସ ଚଳାଇଛି। ଗୋଟିଏ ପଟେ ଗୃହମନ୍ତ୍ରୀ ଅମିତ ଶାହା ନିକଟରେ ଆସିଥିଲେ, ବିଜେପି ବିଧାୟକମାନଙ୍କୁ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ନିଜେ ଯେ ପ୍ରାର୍ଥୀ ମନମୋହନ ସାମଲ, ରାଜ୍ୟ ବିଜେପିର ସଭାପତି, ସେ ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି। ତିନି ଦଳ ବର୍ତ୍ତମାନ ଅଙ୍କ କଷୁଛନ୍ତି ଚତୁର୍ଥ ଆସନ ବା ଜିତିବା ପାଇଁ। ଏ ରଣନୀତି ଭିତରେ ଆସନ୍ତା ମାର୍ଚ୍ଚ 16 ତାରିଖରେ ଭୋଟ ପଡ଼ିବ ଆଉ ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ କିଏ ମାରିଛି ବାଜି। କଂଗ୍ରେସ ବିଜେଡ଼ି ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ବାଜି ମାରୁଛନ୍ତି ନା ଦିଲ୍ଲୀପ ରାୟ ବାଜି ମାରୁଛନ୍ତି? ଏଇଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।